ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ ମାନେ ଚାଲନ୍ତୁ ଯିବା, ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଁକୁ ଯେଉଁ ଯାଇଥିଲି, ଆମ ଗାଁକୁ ଯେଉଁ ଆଈ ମରିଥିଲା, ତ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି ନା ନାହିଁ ତ ମୁଁ ଜାଣିନି, ତ କମେଣ୍ଟ ଦ୍ୱାରା ବି ଜଣେଇନାହାନ୍ତି। ତ ଚାଲନ୍ତୁ ଏବେ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବି। ତ ଏବେ ଆଜି ହେଉଛି ଲାଷ୍ଟ ସୋମବାର। ତ ଲାଷ୍ଟ ସୋମବାରରେ ତ ମୁଁ ଏବେ ଦେଖନ୍ତୁ ଚୁଲି ଲଗେଇ ସାରିଲିଣି, ଚୁଲି ଲଗେଇ ସବୁ ବନାବନି କରିଦେଲିଣି, ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ସୋମବାର ତା ଇଏ ହେବ, ଅଷ୍ଟପ୍ରହରୀ ଚାଲିବ। ତ ଆମ ଗାଁରେ ସବୁ ଅଷ୍ଟପ୍ରହରୀ ମୁଁ ଦେଖେଇ ପାରିବି। ତ ଆମର ଲାଷ୍ଟ ସୋମବାର ଆମର ପ୍ଲାନ୍ ଥିଲା କୁଆଡ଼େ ବୁଲିବାକୁ ଯିବା ପାଇଁ, ତ ସେ ତ ହେଲାନି, ବୁଲିବାକୁ ଆମେ ଯାଇପାରିଲୁନୁ। ତ ଆମେ ରୀତିକା ଆରପାଳି କୁଆଡ଼େ ଯାଇଥିଲେ, ମୁଁ ଗାଁ ପଳେଇଥିଲି। ତୁ ଆରପାଳି ଯାଇଥିଲୁ, ଏତାକୁ ଯାଇଥିଲୁ ପରା, ଫୋନ୍ କରିଥିଲୁ, ବାଟାଲିନ ଯାଇଥିଲୁ। ଆଉ ମମି ଯାଇଥିଲା, ଏତାକୁ ଯାଇଥିଲା, ମାନେ ମକରେଶ୍ୱର ନା କୋଉଠି ଗୋଟେ ଯାଇଥିଲେ ହେଲା। ହଁ, ଯେଉଁ ମୁଁ ସର୍ଟ ଭିଡ଼ିଓରେ କହିଥିଲି, ତ ଯାଇଥିଲି, ତାଙ୍କେ ବୁଲିକି ପଳେଇ ଯାଇଥିଲେ। ମୁଁ ବି ସମସ୍ତିକି ସବୁ ମାନେ ଆମେ ଫ୍ୟାମିଲି ମିଶିକିରି ଯିବୁ ବୋଲି କହୁଥିଲୁ। ତ ଲାଷ୍ଟ ଆମେ ଯାଇପାରିଲୁନି, ଯେହେତୁ ବଂଶ ଭଲ ନାହିଁ। ତ ହଉ ଚାଲନ୍ତୁ ଏବେ ଦେଖିବା। ଆଉ ଅଷ୍ଟପ୍ରହରୀ ବି ଆମ ଗାଁରେ ଏବେ ଚାଲୁ ହେବ। ତ ଆମର ପଞ୍ଚ ବି ଯେଉଁ 5 ଦିନ ଯେଉଁ ପାଳୁଛନ୍ତି, ପଞ୍ଚୁକ ଯେଉଁ 5 ଦିନ ଯେଉଁ ପାଳୁଛନ୍ତି, ସେଟା ବି ଆମର ଡଙ୍ଗା ଫଙ୍ଗା ତ ସବୁ ଇଏ ହେବ, ହେଇକିରି ଭସିବାକୁ ଯିବେ। ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ସେଇଟା ଆଗର କଥା ଅଛି, ସେଇଟା ଏବେ ଯେତିକି ସବୁ ଭଲ ଓଷାର ଦିନ। ତ ହଁ, ତ ଚାଲନ୍ତୁ ଏବେ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ସବୁ ଜିନିଷ ବି ସେୟାର। ଆପଣମାନେ ଦେଖିପାରୁଥିବେ, ମୋର ତ ଏବେ ସବୁ ରୋଷେଇ ତ ଛିଡ଼ିଗଲାଣି, ଯେହେତୁ 9ଟା ଅଧେ ହେଲାଣି। ମୁଁ ସକାଳୁ ସବୁ ଇଏ ରୋଷେଇ କରିସାରିଲିଣି। ଫାଷ୍ଟ ତୁମକୁ ଦେଖେଇବି, ଆପଣମାନଙ୍କୁ ଦହି ବାଇଗଣ ବନେଇଛି, ତ ଦେଖିପାରୁଥିବେ, ତାକୁ ମୁଁ ଏବେ ଘୋଡ଼େଇ ଦେବି। ତାପରେ ଏଇଠି ହେଉଛି ଭାତ ବନେଇକି ରଖିଛି। ଆଉ ଏଇଠି ଘାଣ୍ଟ ଦେଖିପାରୁଥିବେ, ଝୁଡ଼ୁଙ୍ଗ ଆଳୁ ସାରୁ ତ ସବୁ ପକେଇକିରି ଘାଣ୍ଟ। ଆଉ ଏଇଠି ହେଉଛି ଡାଲି, ଡାଲି ପୁରା ବାମ୍ଫ ଚାଲୁଛି, ଡାଲି ପୁରା ବହଳିଆ ହେଇଯାଇଛି, ନାଗି ଯାଇଛି ବୋଧେ। ଡାଲି ହେଇଯାଇଛି ଆମର। ତ ମୁଁ ଏତିକି ମାନେ ବନେଇକି ରଖିଛି। ତ ଯେହେତୁ ବଂଶ ଭଲ ନାହିଁ, ପୂଜା ପାଠ ହେଇଥାନ୍ତା, ଭାତ ତରକାରୀ ସବୁ ପୂଜା ହେଇଥାନ୍ତା, ଆମେ ଖାଇଥାନ୍ତୁ। ତ ପୂଜା ହେବନି। ହଁ, ଚାଲନ୍ତୁ ଖାଇଲା ବେଳୁ ଆପଣମାନଙ୍କୁ ଦେଖେଇବି। ତ ଅଷ୍ଟପ୍ରହରୀ ଚାଲିବ, ଅଷ୍ଟପ୍ରହରୀ ବି ଦେଖେଇବି। ତ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଯେତିକି ସବୁ ସାମାନ ଅଛି ସବୁ ଘରକୁ ନେବି, ଯେହେତୁ ନ ନେବି ଏଠି ରୋଷେଇ କରିକିରି ମୁଁ ଗୋଟେ ଥରେ ରଖୁଛି, ଆକୁ ନେଇକିରି ଘରେ ରଖିବି। ଘରେ ଯଦି ନ ରଖିବି, ପାତି ମାଙ୍କଡ଼ ଆଉଛି, ତ ହନୁ ମାଙ୍କଡ଼ ଆଉଛି, ତ କିଛି ବି ରଖିବନି, ସବୁ ଛିନଛତ୍ର କରିଦେବ, ସବୁ ଧୋକାଡ଼ି ଫୋପାଡ଼ି ଦେବ। ଏଇଠି କିଛି ବି ରଖିବାର ନାହିଁ, କାହିଁକିନା ଏତେ ରିକ୍ସ ମାଙ୍କଡ଼ ହାତରେ ଦେଲେ ଭଲ ନାହିଁ, ସବୁ ଭିଣିଭିଣା କରିଦେବ। ତ ସବୁ ଜିନିଷ ଆଣିକିରି ବୋହିକିରି ତ ଦେଖିପାରୁଥିବେ, ଏଇଠି ମୁଁ ଏଇଠି ରଖିବି, ଏ କୁଣ୍ଡାରେ ରଖିବି। ତ ଏ ଭିତରକୁ ରଖିବାନି। ଏଠି ସବୁ ଆମର ଏସବୁ ଇଏ ହେଇଛି, ରାତିର ଜିନିଷ ଅଛି, ସେଇଠି ମୁଁ ସଫା କରିଦେଇଛି, ତ ସେଇଠି ରଖିବି। ତ ଘରେ ବି କିଏ ନାହାନ୍ତି, ଦେଖିପାରୁଥିବେ, ଆମର ପୁରା ଦାଣ୍ଡି ଘର। ମୁଁ ଏଇଠି ବୁଲେଇ ବୁଲେଇକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆମେ ତ ଏବେ ଭୋଜନ ଆରମ୍ଭ କରୁଛୁ ଆଉ ଖାଇବା ଦେଇଛି। ଆଉ ରୀତିଆ ତ ଖାଇ ପକେଇଲାଣି, ଆମେ ଦୁଇ ଯା ଏବେ ଖାଉଛୁ। ଶାଗ ଭଜା ନାହିଁ ତ ମୋ ଶାଶୁ ଥାନ୍ତା ହେଲେ କ'ଣ ସେ କି ଶାଗ ସେଇଟା କହୁଛନ୍ତି, ସେଇଟା ଆଣିଥାନ୍ତେ, ଅଗସ୍ତି ଶାଗ। ଆଉ କ'ଣ ପାଣି କଖାରୁ ପଡ଼ୁନି କି, ସେଟା ବି ପଡ଼ିଥାନ୍ତା, ଲାଷ୍ଟ ସୋମବାରଟାରେ ପଡ଼ିଥାନ୍ତା। ଲାଷ୍ଟ କ'ଣ ଫାଷ୍ଟ କ'ଣ ସେଇଟା ପଡ଼ିଥାନ୍ତା। କ'ଣ ଲାଗୁଛି ସବୁ?
ଭାରି ଟେଷ୍ଟ।
ଭାରି ଟେଷ୍ଟ। ବଢ଼ିଆ ଲାଗୁଛି। ତରକାରୀଟା ଟିକେ ଚାଖିଦେ, ଭଲ ଅଛି। ଅଷ୍ଟପ୍ରହରୀ ପାଇଁ ଆଜି ପାଣି ହେଇବ ପରା, ତ ଆଜି ପାଣି ହେଇବ, କାଲି ମଙ୍ଗଳବାରରେ ଷ୍ଟାର୍ଟ ହେବ। ଆପଣ ଦେଖିଲେ ଆମର ଖାଇବା ସରିଲା। ଆଉ ଏବେ ଯେଉଁ ଆମର ଯେଉଁ ଅଷ୍ଟପ୍ରହରୀକି ଯେଉଁ ଦିଆହେଉଛି ତ ବସ୍ତର, ଆଉ ଆର ବର୍ଷ ଦେଖେଇଥିଲି ବି। ଏଇଟା ମଠା ଆଣେ, ମଠା ସେ ଉପରେ ଅଛି ଆଣେ। ଏଇଟା ନାଇଁ, ଏଇଟା ବାନା ଜାଗାରେ ଗୋଟେ ବାନା ଜାଗା ତ ଦେଖା ହେଇଥିଲା, ତ ବାନା ଦେଖିପାରୁଥିବେ। ଆଉ ଏଇଟା ମଠା ନାଇଁ କି?
ତ ମଠା ଆଣା ହେଇଛି। ଯେଉଁ କେତେ ହାତ ତ ଯେଉଁ କହୁଛନ୍ତି 12 ହାତ ତ ମଠା ନା କ'ଣ ଜାଣିନ? ମୁଁ ଶୁଣିଛି ମହାପ୍ରଭୁ କ'ଣ 12 ହାତ ନା ବେଶୀ କ'ଣ ହେଇଥିବ, ମୁଁ ହେଲେ ଜାଣିନି। ମଠା ମହାପ୍ରଭୁ ପାଇଁ ତ ଆଣା ହେଇଯାଉଛି ନା କ'ଣ? ହଁ, ଆରେ ନନା ଆଣିଲା ଆଡ଼କୁ ତାଙ୍କ ହିସାବରେ ଆଣୁଥାନ୍ତି ହେଲା। ହଁ, ତାଙ୍କେ କେତେ ଇଏ କହୁଥାନ୍ତି, 12 ଫୁଟ ନା 12 ଇଞ୍ଚ ନା କ'ଣ ଗୋଟେ କହୁଥାନ୍ତି, ଆଣୁଥାନ୍ତି। ତ ଆମେ ଏମିତି ଆଣିଦେଇଛୁ। ସେ ଲେଖା ବି ନାହିଁ ଆମ ପାଖରେ। ଆଉ ଯିଏ ସିଲଉଥିଲା ଆମ ଇଏ ନାହିଁ, ଆମେ ଅନୁମାନରେ ଆମ ଟିକେ ଟିକେ ଧ୍ୟାନ ଅଛି, ଆଣିଦେଇକିରି ଆଉ କରୁଛୁ। ଆଉ ତ ଏଇଠି ବାନା ଆଉ ମଠା ଆଉ ଏଇଠି ତ କୁଞ୍ଚ ଦେଖିପାରୁଥିବେ, କନା ଅଣା ହେଇକିରି କୁଞ୍ଚ ବନା ହେଇଛି ଗୋଟେ ରେଡ଼୍ରେ। ଆଉ ଏଇଟା କୃଷ୍ଣକଳାଟା ଦେଖିପାରୁଥିବେ। ତ କି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ପାଞ୍ଚିକିରେ? ଓହୋ, ଏଟା ପାଞ୍ଚି କହୁଛନ୍ତି ନାଇଁ କି? ଓହୋ, ତ ସେଟା କନା ଆଣା ହେଇଥିଲା, ବଞ୍ଚିଲା ନା କ'ଣ ନା ଏଇଟା କ'ଣ? ଓହୋ ହୋ, କ'ଣ ଏଇଟା କହୁଛନ୍ତି? ଗରୁଡ଼। ହଁ ହଁ, ଏଇଟା ଯିଅନି, ଏଇଟା ଶୁଣୁ, ଏଇଟା ନାଇଁ।
ଫିତା କେଡ଼େ କେଡ଼େ ମା?
ଆ ଫିତା କେଡ଼େ କେଡ଼େ ହେଲେ ତାକୁ ମାପିକିରି ଆଣା ହେଇଛି ନା ଆଣିକିରି ସିଲେଇବାକୁ ଦିଆହେଇଛି, କରାହେଇଛି। ଏଇଟା କ'ଣ ରେ? ଫିତା କି ଫିତା? ଖାନ୍ଦ, ଖାନ୍ଦ ନା କ'ଣ? ଏତିକି ବଞ୍ଚିଛି କନା ଯୋ। ତ ଦେଖିପାରୁଥିବେ, ତ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେ। ଆଉ ଚାଲନ୍ତୁ ଆଗକୁ ଯିବା। ତ କାଲି ଯେହେତୁ ମଙ୍ଗଳବାର, ଆଜି ତ ସୋମବାର, କାଲି ମଙ୍ଗଳବାର, ଆଜି ପାଣି ଆଇବ ଅଷ୍ଟପ୍ରହରୀ ପାଇଁ। ତ କାଲିକି ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ଯାର ତାର ଇଏ କି ନେଇକି, ହଁ, ଏଇଟା ଖାନ୍ଦ କହୁଛନ୍ତି ନାଇକି? ଯା ପାଇଁ ତା ପାଇଁ।
ପାଞ୍ଚି, ପାଞ୍ଚି।
ଓହୋ, ପାଞ୍ଚି କହୁଛନ୍ତି। ହଁ, ଆକ୍ଚୁଆଲି କଥା କ'ଣ, ଆମ ଅପା ଟିକେ ଆଗେ ତ ଆଇଛନ୍ତି, ପୁରୁଣା ଲୋକ, ତାଙ୍କେ ଜାଣିଛନ୍ତି। ମୁଁ ଟିକେ କମ୍ ଜାଣିଛି ଏ ବିଷୟରେ। ମୋ ଆଇଆର ବି ଏବେ କେତେ ବର୍ଷ। ହଁ, ମୁଁ ଆକ୍ଚୁଆଲି ହେଲେ ଦେଖ, ଏମିତି ତ ନନା ଦେଉଥାନ୍ତି, ଆମେମାନେ ତାଙ୍କେ ଦେଉଛନ୍ତି, ହେଲେ ଆମେ କ'ଣ ଏତେ ଧ୍ୟାନ ଦେଉଥିବାର କି? ଦୁଆ ଦିଆ ହେଉଛି ତ ମହାପ୍ରଭୁ ଦିଆ ହେଉଛି। ତ ସବୁ ଛାଡ଼ି ଦେଇକିରି ଗଲା ପରେ ସବୁ କଥା ତ ମୁଣ୍ଡକୁ ଜୁଟେ ନା, ସବୁ କଥାରେ ବି। କି ତାଙ୍କେ ବି ଗଲା ପରେ ବି କହିନାହାନ୍ତି ଯେ ମୋ ପସନ୍ଦରେ ଏମିତି କରିବ, ସେମିତି କରିବ, ନାଇଁ କି? କେଉଁଟା ବି ଆମକୁ ଶିଖେଇନାହାନ୍ତି କି କହିନାହାନ୍ତି।
ସେ କପଡ଼ାଟା ଦେ।
ଠିକ୍ ନା?
Hello guys.
ତ ଆମର ଦେଖିପାରୁଥିବେ, ବାନା ନଗା ହେଉଛି, ଆମର ଯେଉଁ ଦେବାର ବାନା ନଗା ହେଉଛି।
ଦିଟା ନଗେଇଲେ ଆଉ ଗୋଟେ ନଗାଇବ। ଝିଅ ଗୋଟେ। ହଁ।
କେତେଟା? ଏ ଫାଷ୍ଟ ବଡ଼ଟା ଆଉ ମଝିଟା ନଗାଇଛି, ଏଇଟା ନଗା।
ଆଉ ନଗା ହେଇନି।
ସରେ କି କାଳିଆ ପଣ୍ଡା ନଗାଉଛନ୍ତି?
ନାଇଁ, ଭାଲୁ ପଣ୍ଡା।
ଓହୋ ହୋ। ତ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଗଲାଣି 6ଟା ବେଳକୁ। ଆଉ ଏବେ ତ ଆମର ଯେଉଁ ଦେବାର ବାନା ଯାକ ନଗା ହେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଅଷ୍ଟପ୍ରହରୀ ଯେଉଁ ହରେକୃଷ୍ଣ ହେଉଛି, ସେଇଟା ବି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ। ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ଫାଷ୍ଟ ଯେ ଲାଷ୍ଟ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଏଥର।